ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର। ଯେହେତୁ ଆମର ଏଠି 8 ଦିନ ହେଲା ସଂକ୍ରାନ୍ତି ଫଙ୍କ୍ରାନ୍ତି, ତାପରେ ହାଣ୍ଡି ମାନେ ବୁଢ଼ାପାଙ୍କ ଦିନ, ବୁଢ଼ୀମାଙ୍କ ଦିନ ଥିଲା, ଆମର ଆଇଁଷ ହେଇନି। ତାପରେ ଆଶ୍ୱିନ ମାସ ହେଇଗଲାଣି, ବୋଉ ଖାଇନାହାନ୍ତି, ଥରିଏ ମାତ୍ର ହେଇଥିଲା, ଖାଇନାହାନ୍ତି। ତେଣୁକୁ ଆଜି ସାର୍ ଯାଇଛନ୍ତି ମାଛ ପାଇଁ। ଆଣିଲଣି? ସେଇଠି ଘୋଡ଼େଇକି ଥୋଇଦେ। ଆମର ସାର୍ ମାଛ ଧରିକି ବି ଆସିଲେଣି ହାରି। ମୁଁ ଯାଉଛି ଏଠି ଏପଟେ ମସଲା କଷି ଦେଉଛି, କାହିଁକିନା ଆରପଟେ ଚୁଲି ଲଗେଇ ଗଲାବେଳକୁ ଏପଟେ ମସଲା କଷିଲା ଭାରି ଅସୁବିଧା ହେଉଛି, ଏପଟେ ହରବର ହେଇଥିଲା ହେଉଛି। ଆଜି ଗ୍ୟାସ୍ରେ କରିବି। ସାର୍ କହିଲେ ଏପଟେ ଗ୍ୟାସ୍ରେ କରିଦେ, ଏପଟ ସେପଟ ହେଉନି। ସେଥିଲାଗି ଆଜି ଗ୍ୟାସ୍ରେ ଏପଟେ ତରକାରୀ କରିଦେଲି। ତେଣୁକରି ଏପଟେ ରୋଷେଇ ଘରେ ଗ୍ୟାସ୍ରେ ତରକାରୀ କରିଦେଲି। ଏପଟେ ଖାଲି ଛୋଟ ଗ୍ୟାସ୍ଟା 5 ଲିଟର ରହୁଛି, ସେଥିରେ ଯାଇକିରି ମାଛଟା ଖାଲି ଭାଜିବି ଆଉ। ତେଣୁକରି ଆଗେ ମାଛକୁ ଭାଜିକି ଥୋଇଦେବି, ତାପରେ ଏପଟେ ଝୋଳ ନେଇ ଢାଳିଦେଲେ ବାପା ବି ଶୀଘ୍ର ଥର ପଳେଇ ଆସୁଛନ୍ତି, 10:30, 11ଟା, 11:30 ଭିତରେ ବାପା ପଳେଇ ଆସୁଛନ୍ତି। ସେ ଆଇଲେ ପୁଣି ଖାଇବେ ନା। ତେଣୁକରି ମୁଁ ଏଇଠି ଆଳୁ ଛଡ଼େଇ ଦେଉଛି। ଗୋଟେ ଆଳୁ ରଖିବି, ବୋଉ କାଳେ ପାଗ କରି ଖାଇବେ, ସେ ଟିକେ ଭଲ ପାଆନ୍ତି। ତେଣୁକରି ଏଠି ମାଛକୁ ଆଗେ ମାଛରେ 2ଟା ଖଣ୍ଡେ ଆଳୁ ପକାଇ, ଆଳୁ ପକାଇଲେ ସାର୍ ଝୋଳ ଟିକେ ଭଲ ପାଆନ୍ତି, ଟିକେ ବଳିଆ ଟାଇପ୍ର, ବେଶୀ ବଳିଆ ଭଲ ପାଇବେନି, ଟିକେ ପାଣିଆ ଟାଇପ୍ର ଧଳା ସୋରିଷ ବଟା ଦେଲେ ସେ ଭଲ ପାଆନ୍ତି। ଏଇଠି ମୁଁ ଧଳା ସୋରିଷ ବାଟିକି ଏଇଠି ରଖିଦେଇଛି ଟିଫିନରେ। ତାକୁ ଖାଲି ମସଲାଟା ଟିକେ କଷି ହେଲାଠୁ ତାକୁ ଏଥିରେ ପକାଇବି। ବର୍ତ୍ତମାନ ମୁଁ ଆଳୁଟାକୁ ଆଗେ ଛଡ଼େଇ ଦେଉଛି। ତରକାରୀରେ ଗୋଟେ ଆଳୁ ପକାଇବି, ଯୋଡ଼େ ଆଳୁ ତରକାରୀରେ ପକାଇବି, ଆଉ ଗୋଟେ ଆଳୁ ବୋଉ ଯଦି ଖାଇବେ ରଖିବି ତାଙ୍କ ଲାଗି। ସେ ସାରୁ ସିଝା, ଆଳୁ ସିଝା ସେ ଭଲ ପାଆନ୍ତି ଖାଇବା ପାଇଁ ବୋଉ। ଏଠି ମୋର ଆଳୁରୁ ଚୋପା ଛଡ଼ା ସରିଗଲା। ଏଠି ମୋର ମସଲା କଷା ହେଇଗଲା। ମୁଁ ଶୁଖା ମସଲା କିଛି ପକାଇନି, କାହିଁକିନା ଟିକେ ଟମାଟୋଟା ମେଲ୍ଟ ହେଲା ପରେ ହିଁ ମୁଁ ଶୁଖା ମସଲା ପକାଇବି, ଯେମିତିକି ମିଟ୍ ମସଲା, ଚିକେନ୍ ମସଲା ଆଉ ମିଟ୍ ମସଲା, ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, କସ୍ତୁରୀ ମେଥି, ଏମିତି ସବୁ ପକାଇବି ଶୁଖା ପାଉଡ଼ର। ଚା ଏଠି ବାପା ପିଇକି ଯାଇଛନ୍ତି, ଖାଲି ବୋଉଙ୍କ ଲାଗି ଚା ଅଛି। ଯେହେତୁ ଏଇଟା କ୍ଷୀର ଥିଲା, ତେଣୁକରି ସସ୍ପେନ୍ରେ ଚା ନ କରି ଡେକ୍ଚିରେ ଚା କରିଦେଲି। ଖାଲି ବୋଉଙ୍କୁ ଚାଟା ଗରମ କରିଦେଇ ବୋଉ ପିଇବେ, ବାକି ରହିଲା। କାଲି ଆଉ ଯୋଡ଼େ ବ୍ଲାଉଜ୍ ସିଲେଇ କରିଥିଲି, ଆଜି ଆହୁରି ଯୋଡ଼େ ଖଣ୍ଡେ ବ୍ଲାଉଜ୍ ଅଛି, କାମ ସରିଲାଣି, ତାକୁ ବସି ସିଲେଇ କରିବି। ଆଜି ଖରା କେତେ ଜୋରେ ହେଇଛି ଯେ ମୁଁ ସବୁ ଲୁଗାପଟା ଧୋଇକି ଶୁଖେଇ ଦେଇଛି। ବୋଉ ଆମର ଏପଟେ ତୁଳସୀ ପୂଜା ଆରମ୍ଭ କଲେଣି। ସବୁ ଲୁଗାପଟା ମୁଁ ଧୋଇକି ଶୁଖେଇ ଦେଇଛି। ଏଇଠି ସାର୍ ମାଛ ଆଣିଥିଲେ ଯେ ଏଇ ଟପ୍ ତଳେ ଘୋଡ଼େଇକି ଥୋଇ ଦେଇଛନ୍ତି। ଏଇଠି ଆମର ଗ୍ୟାସ୍ ବି ଘୋଡ଼ାଇ ଦେଇଛି, କାହିଁକିନା ଆମର ଭଙ୍ଗା ଘର ଦ୍ୱାର ସବୁ ଖାଲି ପାଣି ଚାରିଆଡ଼ୁ ଗଳୁଛି। ବର୍ଷା ହେଲା ମାନେ ଗ୍ୟାସ୍ଟା ନଷ୍ଟ ହେଇଯିବ, ସେଥିଲାଗି ତାପରେ ପଲମଟାକୁ ଘୋଡ଼େଇକି ରଖିଦେଇଛୁ। ଏଇଠି ମୁଁ ତରତର ହେଇକି ମାଛ 2 4 ଖଣ୍ଡ ଆଗେ ଭାଜି ଦେଉଛି, କାହିଁକିନା ହନିର ସ୍କୁଲ ଟାଇମ୍ ହେଇଗଲାଣି। ସେ ଯେହେତୁ ଯିବ ଖାଇକି, ତେଣୁକରି ତା ବାପା କହିଲେ ମୁଁ ଶୀଘ୍ର ଯଦି ଆଣିଛି ଦେଇଦେ ଝିଅକୁ, ଝିଅ ଖାଇଦେବ, ସ୍କୁଲ ଆଇଲାକୁ ପୁଣି ଥଣ୍ଡା ଥଣ୍ଡା ହେଇଥିବ, ଭଲ ଲାଗିବନି। ସେଥିଲାଗି ତରତର ହେଇ ତା ଲାଗି ଆଗେ ଖଣ୍ଡେ ଭାଜି ଦେଉଛି। ତାପରେ ତାକୁ ଖାଇବାକୁ ଦେଇଦେଇକି ତାପରେ ଆମ ଲାଗି ଭାଜିକି ମୁଁ କରିବି ମାଛ ଝୋଳ। ମାଛ ଝୋଳ ଏପଟେ କରିଦେଇଛି, ଖାଲି ଏପଟେ ମାଛ ଭାଜିକି ପକେଇବି, ସେମାନେ ଖାଇବେ। ବୋଉ, ଓହୋ, ବୋଉ ଖାଇଦେଇକି ଗଲେ। ତାପରେ ବାପା ଆସିଲେ, ବାପାଙ୍କୁ ଖାଇବାକୁ ଦେଇଦେଲି। ସାର୍ଙ୍କୁ ଫୋନ୍ କଲି, ସାର୍ ଆସୁଥିଲେ, ପୁଣି ତାର ଗୋଟେ କାମ ପଡ଼ିଗଲା, ସାର୍ ଆସିଲେନି। ତେଣୁକରି ମୁଁ ମୋର ମୋତେ ଭୋକ ଲାଗିଲା ଜୋରେ, କାହିଁକିନା ମୁଁ ଆଜି ମାଛ ହେଇଛି ବୋଲି କହିଲି, ରୁଟି ଫୁଟି ଯଦି ଖାଇଦେବି ଆଉ ଇଚ୍ଛା ହେଉନି ଖାଇବା ପାଇଁ, ଆଉ ଭାତ ଖାଇବାକୁ ଇଚ୍ଛା ହେଉନି। ପୁଣି 12ଟା 1 2ଟା ଏମିତି ହେଉଛି। ତେଣୁକରି ମୁଁ କହିଲି ନାହିଁ, ତାକୁ ଯାହାହେଲେ ଗୋଟେ କରିଦେବା। ସାର୍ ଆସିଲେନି, ବାପାଙ୍କୁ ଖାଇଦେବି, ବାପା ଖାଇସାରିଲେ ମୁଁ ମୋର ଆଣିକି ଭାତ ଖାଇଦେବି। ଝିଅକୁ ଦେଇ ଦେଇଥିଲି ସକାଳେ ଭାତ, ତ ଗରମ ଗରମ ମାଛ ଭାଜିଲି, ଝୋଳ କଲି ଗରମ ଗରମ, ତାକୁ ଫାଷ୍ଟ ଭାତ ଦେଇଦେଲି, ସେ ତାର ତାକୁ ଖୋଇଦେଲି, ସେ ଖାଇଦେ। କାରଣ ତରତର ହେଲା, ଆସୁଛି ଆସୁଛି ବସିକି ଦେଖୁଛି ମୋବାଇଲ, ଡେରି ହେଲାଣି। ତାକୁ ତରତର ହେଇକି ତାକୁ କରିଦେଇଦେଲି, ସେ ତାକୁ ଖୋଇଦେଲି, ସେ ଖାଇଦେଇଗଲା। ତାପରେ ଭାଜି ବାପା ଖାଇସାରିଲେ ମୁଁ ଖାଇଦେଲି। ଖାଇଦେଇକି ଏଠୁ ଆମର ଆଉ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, 12ଟା 10 ହେଲାଣି। ଫୋନ୍ କରିଥିଲି, କହିଲେ ନାଇଁ କାମ ଅଛି, ଆଉ ଅଧଘଣ୍ଟା ଲାଗିବ। ମୁଁ କହିଲି ଠିକ୍ ଅଛି, ତାହେଲେ ଆସନ୍ତୁ, କେତେବେଳେ ଆସିବେ। ତା ଭିତରେ ମୋ କାମ ମୋର ଛିଡ଼ି ଯାଇଥିବ। ମୁଁ ଯାଉଛି, ଖାଇସାରିଲିଣି, ଟିକେ ପାନ ମଧୁରୀ ଚୋବେଇଦେବା, କାହିଁକିନା ଆଇଁଷ ଖାଇଛେ ନା, ପାନ ମଧୁରୀ ଟିକେ ଚୋବେଇ ଦେଲେ ଶୀଘ୍ର ହଜମ ହେଇଯିବ, ପେଟ ଆଉ ଭାରି ଭାରି ଲାଗିବନି।
ପାନ ମଧୁରଟେ ପାଟିରେ ପକେଇଦିଏ। ତାପରେ ବ୍ଲାଉଜ୍ ଆହୁରି ଯୋଡ଼େ ତିନିଟା ଖଣ୍ଡେ ବ୍ଲାଉଜ୍ ଅଛି, ତାକୁ ଟିକେ ସିଲେଇ କରିବି। ଆହୁରି ଅଛି ଗୋଟେ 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 ଗୋଟେ, କାଲି ଗୋଟେ ସରିଲା, ଆଜି ଗୋଟେ ସରିଲା, ବାକି ଯଦି ହେଲା ବର୍ତ୍ତମାନ ବାକି ବ୍ଲାଉଜ୍ ଯାହା ତାକୁ ଟିକେ ସିଲେଇ କରିବି। ତାପରେ ସାର୍ ଆସିଲେ ସାର୍ଙ୍କୁ ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ, ତାଙ୍କ ବାସନ ମାଜି ସାରିଲା ପରେ ଭାତ ପଖାଳି ଦେଇକିରି ତାପରେ ଟିକେ ଗଡ଼ିବି। ଗଡ଼ିକି ଉଠିଲା ପରେ ଦେଖିବା। ଆଉ 4ଟା ପୁଣି ସେ ଡେଲି ଚା ହେବ। ରାତିରେ କ'ଣ ଟିକେ ରୁଟି ତରକାରୀ ପତର କ'ଣ ଟିକେ କରିବା। ଆଉ ମୁଁ ଆଗେ ଯାଇ ସିଲେଇ। ଆଇଁଷ କଲେ କରିସାରିଲେ ଲୁଗାଟା ଧୋଇଦେବ, ସେଇଥିଲାଗି ଆଇଁଷ କରିସାରି ସମସ୍ତେ ଖାଇ ପିଇ ସାରିଲା ପରେ ସେଠୁ ସନ୍ଧ୍ୟାବେଳକୁ ଯାଇକି ଲୁଗାଟା ଧୋଇକି ଶୁଖେଇଦେଲି। ଚେଞ୍ଜ କରି ଯାଉଛି ହେଲା। ବୋଉ ସନ୍ଧ୍ୟା ଦେଲେଣି, ଠାକୁର ଟିକେ ଶଙ୍ଖ ଫୁଙ୍କି ଟିକେ ପ୍ରାର୍ଥନା କରିବି। ଚା ଫା ତ ସମସ୍ତେ ଅଲରେଡ଼ି ଆମର ପିଇସାରିଲା। ଆମର 4:30 ଭିତରେ, 5 ଭିତରେ ଚା ପିଇବେ। କେବଳ ଦିନରେ ବାପା ଯେଉଁଦିନ ଟିକେ ଶୀଘ୍ର ପଳେଇଥିବେ ଅଲଗା କଥା, ନହେଲେ ଆମର ଶୀଘ୍ର ସମସ୍ତେ ଚା ପିଇବେ। ଚା ପିଆ ପିଇ ସରିଲା। ବର୍ତ୍ତମାନ ମୁଁ ଯାଉଛି ଟିକେ ପ୍ରାର୍ଥନା କରିବି, କାହିଁକିନା ଆଜି ବୋଉଙ୍କ ଲାଗି, ବାପାଙ୍କ ଲାଗି ତରକାରୀ କରିସାରିଲିଣି। କାହିଁକିନା ଆଜି ତାଙ୍କୁ ଜ୍ୱର ଜ୍ୱର ଲାଗୁଛି, ତାଙ୍କ ପାଟି କିଛି ଭଲ ଲାଗୁନି, ସେ ଖାଇବେ ନ ଖାଇବେ ହେଉଛନ୍ତି। ତାପରେ ମୁଁ ମାଛ ଯେଉଁ ଭାଜିଥିଲି, ଲାଞ୍ଜଟା ଅଛି, ମୋ ଲାଞ୍ଜଟା ମୋର ତ କେହି ଖାଇବେନି, ତେଣୁକରି ସେଇଟା ମୁଁ ହିଁ ଖାଇବି। ତାପରେ ରାତିରେ ସାର୍ ଭାତ ଖାଇବାକୁ ପ୍ରିଫର୍ କରୁନାହାନ୍ତି, ମୋତେ ଭଲ ଲାଗେନି, କିନ୍ତୁ ଯେହେତୁ ବଳିଛି ଲାଞ୍ଜଟା, ତେଣୁ ରାତିରେ ମୁଁ ମୋର ପଖାଳ ଭାତ ଦୁଇଟା ଖାଇଦେବି। ବାକି ରହିଲା ମାନେ ହେଲେ କଷା ତରକାରୀ କରିଦେଇଛି, ନା ରାତିରେ ତାଙ୍କର ରୁଟି ଖାଇବେ। ଅଟା ଚକଟା ଅଛି, ଚକଟି ଦେଇଛି, ଚକଟି ଦେଇଥିଲି ସକାଳେ ତାଙ୍କ ଲାଗି ରୁଟି କରିଥିଲି, ସେ ଅଛି ଥୋଇ ଦେଇଛି, ତାଙ୍କର ଖାଇଦେବେ। ବର୍ତ୍ତମାନ ମୁଁ ଯାଉଛି ଆଗେ ଶଙ୍ଖ ଫୁଙ୍କି ପ୍ରାର୍ଥନା କରେ। ତାପରେ ବ୍ଲାଉଜ୍ ଏଇଠି ସିଲେଇ କରୁଥିଲି, ଆହୁରି ପକେଇ ଦେଇଛି, ଅଧା କରିଛି, ଆହୁରି କରିନି। ଯେ ବର୍ତ୍ତମାନ ଟିକେ ଆଗେ ପ୍ରାର୍ଥନା କରେ, ତାପରେ ତାକୁ ବସି ସିଲେଇ କରିବି। ଏଠି ଏତକାଙ୍କ ବସି ଯୋଡ଼େ କରିସାରିଲିଣି, ଏଇଟା ଖାଲି ଅଛି, ଏଇ ବ୍ଲାଉଜ୍ଟା ଖାଲି ଅଛି, ଏଇଟା ଟିକେ ସାଇଡ଼୍ ମାରିବି। ବାପା, ତରକାରୀ ଟିକେ ଦେବି ଆଉ? ହଁ, ଟିକେ ତରକାରୀ ଦେଉଛି। ବୋଉ, ତୁମେ ଆସ ଖାଇବ। ଲୁଗା ସବୁ ଧୋଇକି ଯେହେତୁ ଶୁଖେଇଥିଲି ବାହାରେ, ପ୍ରବଳ ଯେହେତୁ ବର୍ଷା ହେଲା, ତାକୁ ସବୁ ତୋଳିକି ସବୁ ଆଣିକିରି ଏଠି ଘରେ ସବୁ ପକେଇଦେଲି ରସିରେ। ରାତିରେ ଫ୍ୟାନ୍ ଲଗେଇଦେଲେ ଶୁଖିଯିବ, କାହିଁକିନା ଲୁଗାଟା ନ ଶୁଖିଲେ ଗନ୍ଧେଇବ। ଓହୋ ପ୍ରଭୁ ଜଗନ୍ନାଥ। ରାତିରେ ରୁଟି ଖାଇଗଲେଣି ଯେ ଭାତ ଖାଇଲା ଜମା ଭଲ ଲାଗୁନି କି ଫ୍ରି ଲାଗୁନି। ପଖାଳ ଦୁଇଟା ମାଛ ଥିଲା ଯେ ଖାଇଦେଲେ ଯେ ଜମା ବି ଫ୍ରି ଲାଗୁନି, ଖାଲି ଅବାଗିଆ ଅବାଗିଆ ଲାଗୁଛି। ଭଜା ଟିକେ, ରୁଟି ଟିକେ ସାର୍ଙ୍କ ଲାଗି ପ୍ୟାକ୍ କରିଦେବି, ସେ ସକାଳୁ ସକାଳୁ ଭୁବନେଶ୍ୱର ଯିବେ। ସରିଲା, ତାଙ୍କ ଲାଗି ଟିକେ ପ୍ୟାକ୍ କରିଦେଲେ ଗୋଟେ ଟେନସନ୍ ଗଲା ରୁଟିଟା। ଓ ଖିଆ ପିଆ ଫିନିଶ୍, ବାସନ ମଜା ଫିନିଶ୍, ସବୁ ଫିନିଶ୍। ରୁଟି ସାର୍ଙ୍କ ଲାଗି ପ୍ୟାକିଂ କରିଦେଲି। ସେ ଯେହେତୁ ସକାଳୁ ସକାଳୁ ଭୁବନେଶ୍ୱର ଯିବେ, ତାଙ୍କ ଲାଗି ରୁଟି ଆଉ ଭଜା ପ୍ୟାକିଂ କରି ଥୋଇଦେଲେ ସେ ନେଇକି ଯିବେ ଭାରି। ସାର୍ ସିଆଡ଼େ ଚାହିଁକି ବସିଛନ୍ତି, ତାଙ୍କୁ ବସିଦେବି ବୋଲି। ମୁଁ ଯାଉଛି ତାଙ୍କୁ ବସିଦେବି, ସେ ଶୋଇବେ। ତାଙ୍କ ଅଣ୍ଟା ଟିକେ ତେଲ ମାରିବି। ମୋର ଧୁଆ ଧୁଆ ଲାଗୁଛି, ଭଲ ଲାଗୁନି। ପାନ ମଧୁର ଦୁଇଟା ଚୋବେଇ ଦିଏ, ଭଲ ଲାଗିବ।
ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର। କ'ଣ ଆଉ କହିବି କହିବି ଭୁଲିଗଲିଣି। ସନ୍ଧ୍ୟା ଚଣି ଦୁଇଟା ଆଣିଥିଲି, ଖାଇଥିଲି। ଝାଲମୁଟ ଟିକେ ଆଣିଥିଲେ, ଖାଇଥିଲି। ଆଉ ଖାଇଥିଲି, ଭୋକ ଟିକେ ଟିକେ ମାତିଥିଲା। ଆଉ ଅଳ୍ପ ଦୁଇଟା ରୁଟି ଖାଇପାରିବୁନି, ଫ୍ରି ଲାଗୁନି ଭାତ ଖାଇବାଠୁ। ଲୋଭ ଲାଗିଲା, ମାଛ ଭାତ ଅଛି, ହଁ, ଭାତ ଦୁଇଟା ଖାଇଦେବି, ଖାଇଦେଲି। ତାଙ୍କ ଆଗେ ଘଷି ଘୁଷା ଦେଇଛି, ଶୋଇବେ। ଟାଟା, ବାଏ।